ଶସ୍ୟ ବୋଲେ କ'ଣଟା?
ଶସ୍ୟ।
ହଁ, କ'ଣ ଶସ୍ୟ ବୋଲେ?
ଶସ୍ୟ ମାନେ
କ'ଣ କ'ଣ ଶସ୍ୟରେ କ'ଣ କ'ଣ ରଖିଛ?
ଗହମ, ଚାଉଳ, ଚଣା ଡାଲି, ବିରି ଡାଲି, ମାଣ୍ଡିଆ, ଧାନ।
ଧାନ। ଧାନରେ କ'ଣ ହଉଛି?
ଭାତ।
ଭାତ ହଉଛି ନାଇଁ କି? ଚାଉଳ ହଉଛି। ଗହମରେ?
ଗହମରେ ଚୁନା ହେଉଛି।
ଚୁନା ହେଲେ କ'ଣ ଖାଉଛ, କରୁଛ?
ରୁଟି।
ରୁଟି ବନଉଛ।
ଚକୁଳି।
ଚକୁଳି ବନଉଛ ନାଇଁ କି? ହଉ ହଉ। ଆଉ ଡାଲି? ହଁ, ସ୍କୁଲରେ ଖାଉଛ ନା ଡାଲି? ଏଇଟା କ'ଣ ପିଲାମାନେ? ହଁ, କ'ଣ? ହଁ, ମସଲା ନାଇଁ କି? ମସଲା କାହିଁକି ପକଉଛ? ତରକାରୀରେ ପକଉଛ ନାଇଁ କି? ତରକାରୀ ମସଲା ନ ପକେଇଲେ ସ୍ୱାଦ ଲାଗିବ କି? ଲାଗିବନି। ସେଥିପାଇଁ ତରକାରୀ କଲେ ଏସବୁ ମସଲା ଦରକାର ହବ ନାଇଁ କି? ହେଲେ ଏଇଟା କ'ଣଟା ମସଲାରେ? ମରିଚ ଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ। ଏଇଟା କ'ଣଟା? ଶୁଖିଲା ମରିଚ। ଏଇଟା ଜିରା। ଏଇଟା ରସୁଣ। ସବୁ ଯାକ ତରକାରୀରେ ପକଉଛ ନାଇଁ କି? ଏଇଟା କ'ଣଟା? ଏଇଟା କ'ଣଟା? ହଁ, ଏଇଟା କ'ଣଟା? କ'ଣ କରିବ ଏଇଟା? କ'ଣ ପାଇଁ ରଖିଛ? କ'ଣ ପାଇଁ ରଖିଛ? ହଁ, ଏଇଟା କ'ଣଟା ରେ? ବଡ଼ି। ଖାଇଛ କି ବଡ଼ି? ତରକାରୀ ପଡ଼ୁଥାଉଛି ନା ବଡ଼ି? ହଁ, ଏଇଟା କ'ଣଟା? ଲୁଣ। ଲୁଣ କାହିଁରେ ପକଉଛ? ତରକାରୀ ପକଉଛ ନାଇଁ କି ପରିବାରେ? ହଁ, ପରିବାରେ ତରକାରୀ ଲୁଣ ନ ପକେଇଲେ ସ୍ୱାଦ ଲାଗିବ କି? ଲାଗିବନି ନାଇଁ କି? ଏଇଟା ଚିନି। ଖାଇବାକୁ କେମିତି ଲାଗିବ? ମିଠା ଲାଗିବ ନାଇଁ କି? ଆଉ ଲୁଣ ଖାଇଲେ କେମିତି ଲାଗିବ? ଲୁଣିଆ ଲାଗିବ ନାଇଁ କି? ଏଇଟା କ'ଣଟା? ତେନ୍ତୁଳି ଖାଇଲେ କେମିତି ଲାଗିବ? ଖଟା ଲାଗିବ ନାଇଁ କି? ହଁ ହଁ। ଏଇଟା କ'ଣଟା ପିଲାମାନେ? ପରିବା। ପରିବା ନାଇଁ କି? ପରିବାରେ କ'ଣ କରୁଛ? ରାନ୍ଧୁଛ, ତରକାରୀ କରୁଛ ନାଇଁ କି? ତରକାରୀରେ କି କି ପରିବା ପକେଇବ? ଟମାଟୋ, ବାଇଗଣ, ଆଳୁ, ବିନ୍ସ, ପତ୍ରକୋବି ନାଇଁ କି? ମଟର ସବୁ ପକେଇକି ତରକାରୀ କରୁଛ। ତରକାରୀ ଖାଇଲେ କ'ଣ ହବ? ସବୁଜ ପରିବା ଖାଇଲେ କ'ଣ ହବ? ଆମ ଦେହକୁ ବଳ ଲାଗିବ ନାଇଁ କି? ହଁ, ତରକାରୀ ପକା ହଉଛି ନା ସବୁ ପରିବା? ହଉ, ଆହୁରି।
କ'ଣ କହୁଛି ତାପରେ
ସବୁ ଦେଖି ଦେଖିକିରି।
ଚାଉଳ ଏଇଟା ପଚାର। ଚାଉଳ ତରକାରୀ ହେବ। ମାଣ୍ଡିଆ ପେଜ ହେବ, ଚକୁଳି ହେବ, ପିଠା ହେବ, ପିଠା, ଚକୁଳି ପିଠା। କଣ ଆଉ ଭାତ ଆଉ
କ'ଣ ସବୁ ଦେଖୁଛ ରେ? କ'ଣ ସବୁ ଦେଖିଲ? ଏଇଟା ସବୁ ମସଲା, ମସଲା ଆଇଟମ୍ ହେଲା। ମରିଚ ଅଛି, ଶୁଖିଲା ମରିଚ ଅଛି, ରସୁଣ, ପିଆଜ, ଜିରା, ସୋରିଷ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ, ଏସବୁ ଯାକ ତରକାରୀରେ ପଡ଼ିବ ହେଲା।
ଏଇଟା ତରକାରୀ ନ ପଡ଼ିଲେ କ'ଣ ହବ? ସ୍ୱାଦ ବିଲକୁଲ ଭଲ ଲାଗିବ ନାହିଁ, ହେଲା। ତେଣୁ ତୃତୀୟ ଶ୍ରେଣୀ ପିଲାମାନେ ନିଜ ନିଜ ଇଚ୍ଛାରେ ଘରୁ ସବୁ ଆଣିଛନ୍ତି, ହେଲା। ଭଲ ଅଛି ନା? ଏଠି ଦେଖ, କେତେ ବଢ଼ିଆ ଖାଦ୍ୟ ଦ୍ରବ୍ୟ ଗୁଡ଼ାକ ଆଣିଛନ୍ତି। ଦେଖ, ଏଇଟା କେତେ ସୁନ୍ଦର ଗୁଡ଼, ତେନ୍ତୁଳି, କଇଁଆ ଆଣିଛି ସରସ୍ୱତୀ। ଆଉ ଏଇଟା ମୁଗ, ଏଇଟା ସୋୟାବିନ୍, ଏଇଟା ଅଟା, ରୁଟି ହବ, ପୁରୀ ହବ। ଏଇଟା ଲୁଣ, ଲୁଣ ତ କାହିଁରେ ନ ପଡ଼ିଲେ ମଧ୍ୟ ଭଲ ଲାଗିବନି। ଏଇଟା ଚିନି, ସରବତ ହବ, ପିଠା ହବ, କ୍ଷୀରି ହବ। ଏପଟେ ଆସ, ପରିବା, ବିଭିନ୍ନ ପ୍ରକାର ପରିବା ଆଣିଛନ୍ତି, ଦେଖୁଛ ନା? ପରିବା ଦେଖୁଛ? ଦେଖ, ବାଇଗଣ, ବାଇଗଣ ଭଜା ହବ, ତରକାରୀ ହବ, ଆହୁରି ଚଟଣି ହବ, ଆଳୁ ମିଶା ଚଟଣି ହବ, ବିନ୍ସ ଭଜା ହବ, ବନ୍ଧାକୋବି ପତ୍ରକୋବି ଭଜା ହବ, କଞ୍ଚା ଲଙ୍କା କ'ଣ ହବ ଭଜାରେ ପଡ଼ିବ, ଆହୁରି କ'ଣ ଚଟଣି ହେଲେ ମଧ୍ୟ ତାହିଁରେ ପଡ଼ିବ। ଏଇଟା କଞ୍ଚା ମଟର ପଲଉରେ ପଡ଼ିବ, ତରକାରୀ ହବ। ଏଇଟା କୁନ୍ଦୁରୁ ଭଜା ହବ, ହେଲା। ଏଇଟା ଟମାଟୋ ଦେଖ, ଟମାଟୋ ଚଟଣି ହବ, ଲୁଣ ମରିଚ ହବ, ତରକାରୀରେ ପଡ଼ିବ, ହେଲା। ଖାଉଛ? ଆହୁରି କେତେ ପ୍ରକାର ଅଛି, ତାଙ୍କ ପାଖରେ ଯେତିକି ଥିଲା ସେମାନେ ସେତିକି ଆଣିଛନ୍ତି। ଏଇଟା ଦେଖ, ବିଭିନ୍ନ ପ୍ରକାର ଶସ୍ୟ। ଏଇଟା ମସୁରୀ ଡାଲି, ସୁପ୍ରିୟା ଆଣିଛି। ମସୁରୀ ଡାଲି ଖାଉଛ ନା? ଆଚ୍ଛା, ସେଇଟା ଚାଉଳ, ଚାଉଳରେ ତ ପଲଉ ହବ, ଭାତ ହବ, ମାଡ଼ିଆ ଖୁଦ ପେଜ ହବ। ଇଏ ହେଉଛି ଚଣା ଡାଲି, ଚଣା ଡାଲିରେ ଚଟଣି ହବ, ଆହୁରି ବରା ମିଶା ହବ ବାଟିକିରି, ଆହୁରି କ'ଣ ହବ ନା ତରକାରୀରେ ବି ପଡ଼ିବ। ଇଏ ଗହମ, ଗହମରେ ଅଟା ହବ, ଅଟାରୁ ରୁଟି ହବ, ପୁରୀ ହବ, ପରଟା ହବ, କାକରା ପିଠା ହବ, ହେଲା। ଇଏ ବିରି, ବିରିରେ ଚକୁଳି ହବ, ବିରିରେ ବରା ମଧ୍ୟ ହବ, ଗାରି ହବ। ଇଏ କାନ୍ଦୁଲ ଡାଲି, କାନ୍ଦୁଲ ଡାଲି ପ୍ରତିଦିନ ସ୍କୁଲରେ ହେଉଛି ନାଇଁ କି ଡାଲି। ଇଏ ଧାନ, ଧାନ ହେଉଛି ମୂଳ ନାଇଁ କି? ଧାନ ନଥିଲେ ଭାତ ହବନି, ଭାତ ନଥିଲେ ଆମେ ଉପାସରେ ରହିବ। ଇଏ ମାଣ୍ଡିଆ, ଯଦି ଧାନ ନଥିଲେ ମଧ୍ୟ ମାଣ୍ଡିଆରେ ଆମେ ଯାଉ କରିକିରି ଚଳିଯିବା ନାଇଁ କି? ମାଣ୍ଡିଆ ଯାଉ ଖାଇକିରି ବି ଆମେ ଚଳିଯିବା ଧାନ ନଥିଲେ ମଧ୍ୟ। ଏସବୁ ଗୁଡ଼ାକ ଶସ୍ୟ, ଏମାନଙ୍କୁ ସବୁ ଶସ୍ୟ କହିବେ।